ଦାଦନ ପ୍ରବଣ ଅଞ୍ଚଳ ପଦ୍ମପୁର ଠିକ୍ ଭାବେ ନା ସ୍ୱାସ୍ଥ୍ୟସେବା ଅଛି, ନା ଆର୍ଥିକ ସ୍ଥିତି ଠିକ୍ ଭାବେ ଅଛି। ବରଗଡ଼ ଜିଲ୍ଲା ପଦ୍ମପୁର ଏକ ମରୁଡ଼ି ପ୍ରପୀଡ଼ିତ ଏବଂ ଅବହେଳିତ ଅଞ୍ଚଳ ଅଟେ। ଏହି ଅଞ୍ଚଳର ଜନସାଧାରଣ ଅଧିକାଂଶ ଗରିବ ଅଟନ୍ତି। ଏଠାକାର ରୋଗୀ ଉନ୍ନତ ଚିକିତ୍ସା ପାଇବା ନିମନ୍ତେ ବହୁ ଦୂର ଦୂରାନ୍ତରକୁ ଯିବାକୁ ପଡ଼ୁଥିବାରୁ ଚିକିତ୍ସା ଅବହେଳା ଏବଂ ଆର୍ଥିକ ସମସ୍ୟା ଯୋଗୁଁ ରୋଗୀ ମୃତ୍ୟୁମୁଖରେ ପଡ଼ୁଛନ୍ତି। ପଦ୍ମପୁର ଉପଖଣ୍ଡ ସ୍ତରୀୟ ଡାକ୍ତରଖାନା ଅଟେ। ଏହି ଦାଦନ ପ୍ରବଣ ଅଞ୍ଚଳ ପାଇଁ ଏଠାରେ ଡାକ୍ତର ଏବଂ ନର୍ସ ପଦବୀ ଖାଲି ପଡ଼ିଛି। ନର୍ସ ସଂଖ୍ୟା 72 ଜଣ ନିଯୁକ୍ତି ପାଇବା ସ୍ଥଳେ 16 ଜଣ ଅଛନ୍ତି। ପୁଣି ଡାକ୍ତର ସଂଖ୍ୟା ମଧ୍ୟ ଉପଯୁକ୍ତ ପରିମାଣରେ ନାହିଁ। ପଦ୍ମପୁର, ବୁଡ଼େନ, ଗାଇସିଲେଟ, ଝାରବନ୍ଧ, ଜଗଦଲପୁର, ପାଇକମାଳ ସମେତ ଛତିଶଗଡ଼ ରାଜ୍ୟର ଉପାନ୍ତ ଅଞ୍ଚଳରୁ ରୋଗୀମାନେ ପଦ୍ମପୁର ସବ୍ ଡିଭିଜନ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି। ବରଗଡ଼ ଜିଲ୍ଲାର ଗାଇସିଲେଟ ବ୍ଲକର ଅନ୍ତର୍ଗତ କଟାବାହାଲ ପଞ୍ଚାୟତ ଅଧୀନରେ ଥିବା ଯୁବାଖୋଲ ଗ୍ରାମର ଆଇନ ଛାତ୍ର ଆଶିଷ ଜ୍ୟୋତିଷ ଉତ୍ତମ ସ୍ୱାସ୍ଥ୍ୟସେବା ପାଇବା ଆମରି ଅଧିକାର, ପଦ୍ମପୁର ହସପିଟାଲରେ ଡାକ୍ତର ଏବଂ ନର୍ସ ଦରକାର ପ୍ଲାକାର୍ଡ ଲେଖା ହୋଇଥିବା ଏବଂ ନାରା ଦେବାର ଦେଖିବାକୁ ମିଳିଛି। ଏଣୁ ଏସବୁକୁ ଦୃଷ୍ଟିରେ ଦେଇ ରୋଗୀମାନଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ସରକାର ଆବଶ୍ୟକ ଅନୁଯାୟୀ ଡାକ୍ତର ଏବଂ ନର୍ସ ନିଯୁକ୍ତି ଦେବା ପାଇଁ ସର୍ବସାଧାରଣରେ ଦାବି ହୁଏ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।